କାହିଁକି ହେଲା ବୈତରଣୀରେ ବନ୍ୟା? କାରଣ ଖୋଜୁଛନ୍ତି ସରକାର। ମନଇଚ୍ଛା ବ୍ୟାରେଜ୍ ଗେଟ୍ ଖୋଲିବାରୁ ଭାସିଗଲା କି କେନ୍ଦୁଝର? ବିପିପିଏଲ୍କୁ ଜଳସମ୍ପଦ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। କାହା ଅନୁମତିରେ ଖୋଲିଥିଲା ବୈତରଣୀ ପାୱାର ପ୍ଲାଣ୍ଟ ଗେଟ୍? ବିଭାଗ ଭିତରେ ସମନ୍ୱୟର ଅଭାବକୁ ନେଇ ତେଜିଲା ରାଜନୀତି। କାହିଁକି ବୁଡ଼ିଲା ଯାଜପୁର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା? କାହିଁକି ସବୁଠି ସୃଷ୍ଟି ହେଲା ବଡ଼ ବଡ଼ ଘାଇ? ଉବୁଟୁବୁ ହେଲେ ଲକ୍ଷ ଲକ୍ଷ ଲୋକ। ପାଣିରେ ଭାସିଗଲା ଜନଜୀବନ। ଏହା ପଛର କାରଣ ଖୋଜୁ ଖୋଜୁ ଜଣାପଡ଼ିଲା ଢୋଲ ଭିତରେ ଲୁଚିଛି ମୂଷା। ଏହାର ମୁଖ୍ୟ କାର୍ପଟଦାର ହେଉଛନ୍ତି ବିପିପିଏଲ୍ ବା ବୈତରଣୀ ପାୱାର ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍। ବିଦ୍ୟୁତ୍ ଉତ୍ପାଦନ ପାଇଁ ଉପର ମୁଣ୍ଡରେ ବସି ମନଇଚ୍ଛା ଗେଟ୍ ଖୋଲିଲା ବିପିପିଏଲ୍, ଆଉ ତଳ ମୁଣ୍ଡରେ ପାଣି ଭାସିଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର। ଯାହାକୁ ନେଇ ଜଳସମ୍ପଦ ବିଭାଗ ପକ୍ଷରୁ ବୈତରଣୀ ପାୱାର ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହା ଅନୁମତିରେ ଗେଟ୍ ଖୋଲିଥିଲା ବିପିପିଏଲ୍? କାହା ପରାମର୍ଶରେ ଖୋଲୁଥିଲା ଗେଟ୍? ଚାରି ଚାରିଟି ଜିଲ୍ଲା ପାଣିରେ ଉବୁଟୁବୁ ହେଉଥିବା ବେଳେ କେମିତି ଏତେ ବେଫିକର ହୋଇପଡ଼ିଥିଲେ ସେଠାରେ କାମ କରୁଥିବା ଇଞ୍ଜିନିୟର? ଆନନ୍ଦପୁର ଡିଭିଜନ ଲୋକାଲ ଇଞ୍ଜିନିୟରଙ୍କୁ ଏ ବାବଦରେ କୌଣସି ସୂଚନା ନ ଦେଇ କମ୍ପାନୀ ଖୋଲିଥିଲା କି ଗେଟ୍? ଯାହାକୁ ନେଇ ଆକ୍ସନ ମୁଡ୍କୁ ଆସିଛି ଜଳସମ୍ପଦ ବିଭାଗ। ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଏସ୍ଆରସି।
ନାଇଁ, କୋଅର୍ଡିନେସନ୍ ନିଶ୍ଚିତ ଭାବରେ ରହିବା କଥା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସେମାନେ ଇନଫର୍ମ ନ କରି ପାଣି ଛାଡ଼ିଛନ୍ତି ଆଉ ତା ଯୋଗୁଁ ଟିକେ ବିପଦ ସୃଷ୍ଟି ହେଇଛି। ତ ନିଶ୍ଚିତ ଭାବରେ ଆକ୍ସନ୍ ନେବା ପୂର୍ବରୁ ତାଙ୍କୁ ତାଙ୍କ ସାଇଟ୍କୁ ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ ଅପରଚୁନିଟି ଦିଆହେଇଛି। ହଁ, ନାଇଁ, ସେ ବାବଦରେ ତାଙ୍କୁ ଗୋଟେ ସୋକଜ୍ ଇସ୍ୟୁ କରାହେଇଛି। ତ ସେମାନେ ତାର ରିପ୍ଲାଏ ଦେଲା ପରେ ଆମେ ଜାଣିପାରିବା ଏକ୍ଜାକ୍ଟଲି କେଉଁ ପରିସ୍ଥିତିରେ ସେମାନେ ପାଣି ଛାଡ଼ିଥିଲେ। ଆଉ ତାକୁ ନେଇକରି ଟିକେ କଠୋର ଗୋଟେ ଷ୍ଟେପ୍ ନିଆହେଇଛି, ଆଉ ଯଦି ଦରକାର ପଡ଼ିବ ଆକ୍ସନ୍ ନିଆଯିବ।
ତା ପାଇଁ ଯେତିକି ବନ୍ୟା ପରିସ୍ଥିତି ସୃଷ୍ଟି ହେଇନି, ମେନ୍ ଜିନିଷ ହେଲା କୋଅର୍ଡିନେସନ୍ ରହିବା କଥା। ମାନେ ସେମାନେ କ'ଣ ଅପରେଟ୍ କରୁଛନ୍ତି, ଆମେ କ'ଣ ଅପରେଟ୍ କରୁଛୁ, ଆମ ପରସ୍ପର ଭିତରେ କୋଅର୍ଡିନେସନ୍ ରହିଲେ ବେଟର୍ ହେଇପାରିବ। ତ ବେଳେବେଳେ ସେମାନେ ଯେହେତୁ ସେଠି ବିଭିନ୍ନ ସମସ୍ୟା ରହୁଛି, ସେମାନେ ଆମକୁ ଜଣେଇ ପାରୁନାହାନ୍ତି ଖୋଲିଲା ବେଳେ କି ଆମେ ବି ଟିକେ ଅସୁବିଧାରୁ, ସେଥିପାଇଁ ଆମେ ତାଙ୍କୁ ଶୋ କରିଛୁ, ଯାହା ବି ତୁମେ କରିବ ମନିଟର ଆମକୁ ଜଣେଇକି କରିବ। ନା, ସେଇଟା ବନ୍ୟାକୁ ବିଶେଷ ପ୍ରଭାବିତ କରିନାହିଁ, କାରଣ ଆମେ ଯେମିତି ଜାଣିଛେ ବୈତରଣୀ ଆମ ପାଖେ ଆଉ ଗୋଟେ ବ୍ୟାରେଜ୍ ଅଛି ଆନନ୍ଦପୁର ତା ତଳେ, ତେଣୁ ସେଠି ବି ଆମେ କିଛି କଣ୍ଟ୍ରୋଲ କରିପାରୁଛେ। କିନ୍ତୁ କୋଅର୍ଡିନେସନ୍ ରହିଲେ ଆଉ ଟିକେ ବେଟର୍ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ତାଙ୍କୁ ଶୋ କରିଛୁ ଯେ ଯାହା ବି ଅପରେସନ୍ କରିବ ଆମକୁ ଜଣେଇ କରିବ।
ନଦୀଗୁଡ଼ିକରେ ହୋଇଥିବା ବ୍ୟାରେଜର ପରିଚାଳନା ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଜଳସମ୍ପଦ ବିଭାଗର। ଅତ୍ୟଧିକ ବର୍ଷା ହେଉ କି ବନ୍ୟା ସମୟରେ କେଉଁ ବ୍ୟାରେଜରୁ କେତେ ପାଣି ଛଡ଼ାଯିବ, କେତେ ଗେଟ୍ କେଉଁ ସମୟରେ ଖୋଲିବ, ତାହା ଜଳସମ୍ପଦ ବିଭାଗ ହିଁ ନିୟନ୍ତ୍ରଣ କରିଥାଏ। ପରିସ୍ଥିତିକୁ ଦେଖି ଗେଟ୍ ଖୋଲାଯାଇଥାଏ। କିନ୍ତୁ ବ୍ୟାରେଜଗୁଡ଼ିକରେ ଶକ୍ତି ବିଭାଗ ପକ୍ଷରୁ ପାୱାର ପ୍ଲାଣ୍ଟ ସ୍ଥାପନ କରାଯାଇ ପାୱାର ଜେନେରେଟ୍ କରାଯାଏ। ଏପରି ସ୍ଥଳେ କେମିତି ବିପିପିଏଲ୍ ଜଳସମ୍ପଦ ବିଭାଗ ସହ କୌଣସି ଆଲୋଚନା ନ କରି ମନଇଚ୍ଛା ଗେଟ୍ ଖୋଲିପାରିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଦୁଇଟି ପ୍ରମୁଖ ବିଭାଗ ଭିତରେ ସମନ୍ୱୟ ଅଭାବ ପାଇଁ ଏତେ ବନ୍ୟା ସୃଷ୍ଟି ହେଲା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏହି ମନୁଷ୍ୟକୃତ ବନ୍ୟା ପାଇଁ ବିପିପିଏଲ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିରୋଧୀ ଦାବି କରିଛନ୍ତି। ଅନ୍ୟପଟେ ବିଜେପି କହିଛି ସରକାର ଏହାର ତର୍ଜମା କରୁଛନ୍ତି, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ। ଅନ୍ୟପଟେ ପୂର୍ବତନ ଯନ୍ତ୍ରୀ ଲଳିତ ପଟ୍ଟନାୟକ କହିଛନ୍ତି, ଆନନ୍ଦପୁର ବ୍ୟାରେଜର ଏତେ ଜଳଧାରଣା କ୍ଷମତା ନାହିଁ, ଯାହା ଛାଡ଼ିବା ଦ୍ୱାରା ବନ୍ୟା ସୃଷ୍ଟି ହୋଇପାରିବ।
ଯେପରି ଭାବରେ କେନ୍ଦୁଝର ଜିଲ୍ଲାରେ ପାଣି ଛାଡ଼ିକିରି ଯେଉଁ ଆଦିବାସୀ ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ଏବଂ ସେମାନେ ସର୍ବଶାନ୍ତ ହେଇଛନ୍ତି, ତାକୁ ଯେଉଁ କଥା କହୁଛନ୍ତି ଏସ୍ଆର୍ସି ଯେ ସେ କୋଅର୍ଡିନେଟ୍ କରିଲାନି ବା ଦୃଢ଼ କାର୍ଯ୍ୟ, କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ? ଏବଂ ମୁଁ କହିବାକୁ ଚାହେଁ, କୋଅର୍ଡିନେସନ କିଏ କରିବ? ସରକାର କରିବ। ସରକାର କିଏ? ଏ ବ୍ୟୁରୋକ୍ରାଟ, ଆଇଏଏସ୍ ଅଫିସର ମାନେ ସରକାର। ଏମାନେ କୋଅର୍ଡିନେଟ୍ କରିବା କଥା। ଯଦି ଏମାନେ କୋଅର୍ଡିନେଟ୍ କରିପାରିଲେନି, ତାପରେ ତମେ ସରକାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ ପଚାରିବୁ ବିଧାନସଭାରେ।
ନିହାତି ଭାବରେ ସରକାର ତ ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେବେ, କ'ଣ ହେଇଛି କ'ଣ ନାହିଁ ତାହା ତଦନ୍ତ କଲା ପରେ ଜଣାପଡ଼ିବ। ଆଉ ଏମିତିଆ କିଛି ନୁହଁ ଯେ ସେ ମନ ଇଚ୍ଛା, ମାନେ ଯଦି ବି କରିଛି ନିହାତି ସେ ଦଣ୍ଡନୀୟ ହେବ। ଆଉ ଲୋକଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯାହା ଲୋକଙ୍କୁ ସୁହାଇବ, ବନ୍ୟାଞ୍ଚଳରେ କେମିତିଆ ଲୋକମାନେ ଆଗାମୀ ଦିନରେ ବନ୍ୟା ପରିସ୍ଥିତିର ସମ୍ମୁଖୀନ ନ ହେବେ, ସେଥିପାଇଁ ସରକାର ଏଥିପ୍ରତି ଧ୍ୟାନ ଦେବେ। ଏବଂ
ଆପଣମାନେ ଗଲେ ଆଶ୍ଚର୍ଯ୍ୟ, ଯେତେ ଥର ବନ୍ୟା ହେବ ସେ ପାଣି ସେଇ ଗ୍ରାମାଞ୍ଚଳକୁ ଆସିବ ଏବଂ ବହୁତ ବିଲବାଡ଼ି କ୍ଷୟକ୍ଷତି ହେଉଛି, ପନିପରିବା ଲଗାଉଛନ୍ତି, ତାଙ୍କ ଜୀବିକା ହରାଉଛନ୍ତି ଏବଂ ଜୀବନ ମଧ୍ୟ ଗୁଡ଼ାଏ ଗଲାଣି।
ଆଉ ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ତୁରନ୍ତ ସେ ବନ୍ଧଟା ମରାମତି କରନ୍ତୁ। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ କି ହଁ, ତେଣୁ ସରକାର ତାଙ୍କର ମେଳଜୋଳ ହେଉନି, କିଏ କ'ଣ କେତେବେଳେ କରୁଛନ୍ତି କାହାକୁ କିଛି ଜଣା ନାହିଁ, କେହି କାହା କଥା ମାନିବା ପରିସ୍ଥିତିରେ ନାହାନ୍ତି।
ପ୍ରାଇଭେଟ ସଂସ୍ଥା ଯୋଉ କେମିତି ନାଇଁ, ସଂସ୍ଥା ଉପରେ କଡ଼ା ଆକ୍ସନ ଦରକାର କି ନାହିଁ?
ନିଶ୍ଚିତ, ଯିଏ ଭୁଲ କଲା ସେ ଦଣ୍ଡ ପାଇବା ଦରକାର।
ତ ତାର ସେଠି ଆକ୍ଚୁଆଲି ଯେଉଁ ପ୍ରାଇଭେଟ କମ୍ପାନୀକୁ ଦିଆହେଇଛି, ସେଇଟା ଗୋଟେ 24 ମେଗାୱାଟ ପାୱାର ଜେନେରେସନ୍ ପାଇଁ ଦିଆହେଇଛି। ତ ଏଇ ଯେଉଁ ବନ୍ୟାଟା ହେଲା ତଳେ, ସେଥିପାଇଁ ୟାର ଫଲ୍ଟି ଅପରେସନକୁ ଦାୟୀ କରାଯିବାଟା ଠିକ୍ ନୁହେଁ। କାରଣ ଆଗରୁ ବି 2015ରେ ବ୍ରାହ୍ମଣୀ ବୈତରଣୀ ଗୋଟେ ଫ୍ଲଡ୍ ମଡେଲ କରାହେଇଥିଲା। ସେତେବେଳେ ବି ଦେଖାଯାଇଥିଲା ଯେ Anandpur barrage has got not much role in Akhuapada level rise.
ଏବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ତ୍ରୁଟି ହେଲା କେମିତି? କାହିଁକି ବିପିପିଏଲ୍ର ମନମୁଖୀ କାର୍ଯ୍ୟ ଉପରେ ନଜର ରଖିପାରିଲା ନାହିଁ ଜଳସମ୍ପଦ ବିଭାଗ? ବିପିପିଏଲ୍କୁ ଦୋଷୀ ସଜେଇ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଲେ କି ଏସ୍ଆରସି ଓ ଇଆଇସି? ବିନା ସମନ୍ୱୟରେ କେମିତି ଚାଲିଛି ସରକାର, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଭୁବନେଶ୍ୱରରୁ ଜଗଦୀଶ ଦାସ, ରଶ୍ମିରଞ୍ଜନ ଦାସ ଓ ଆନନ୍ଦପୁରରୁ ମୁନ୍ନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।